ଏ ଜାଗା ଗୋଟେ ସାପ ଗାତି ଛାଡ଼ିଛି। ତ ସାପ ଗାତି ଜାଗାରେ ଅଛି ଗୁମ୍ଫା ପାଖରେ। ତ ବନଦୁର୍ଗା ଦେଖିପାରୁଥିବେ ବଢ଼ିଆ।
ବାଲ୍ମୀକି ବୁଝିଲେ, ଇଏ ସୀତା ଦେବୀ ରାମଙ୍କର ପାଦ ଧରି ବସିଛନ୍ତି। ଇଏ ହେଉଛନ୍ତି, ବୁଝିଲେ, ସେ
ଏଇଟା ଅଛି ରାମ ପାଦ ଅଛନ୍ତି। ଏ ଝାଡ଼ୁ, ହଁ, ପଥର ହେଇଯାଇଛି ନାଇଁ?
ହଁ, ଇଏ ହେଉଛି କୁଲା ତାଙ୍କର।
କୋଉଟା କୁଲା?
ଏଇଟା ତାଙ୍କର ଝାଡୁ ଥିଲା ଏଇଟା।
ଏଇଟା ଝାଡ଼ୁ।
ଝାଡୁ ଥିଲା ତାଙ୍କର ନା?
ଏଇଟା ଝାଡ଼ୁ।
ଭାଙ୍ଗି ଦି ଖଣ୍ଡ ହେଇଯାଇଛି।
ଆଚ୍ଛା, ଏଇଟା ତାଙ୍କର ଇଏଟା ଯୋଉ ଝାଡୁ।
ଝାଡ଼ୁ ଦି ଖଣ୍ଡ ହେଇଯାଇଛି, ହଁ।
ଆଚ୍ଛା।
ଇଏ ତାଙ୍କର କୁଲା।
ଏଇଟା କୁଲାଟା, ହଁ।
ଇଏ ପାତାଳ ଗୁମ୍ଫା। ଏଇ ଗୁମ୍ଫାର ସୀମା ନାହିଁ, ବୁଝିଲେ, ପାତାଳ ଗୁମ୍ଫା କୁହନ୍ତି। ସୀତା ଦେବୀ ତ ପାତାଳ ହେଇଥିଲେ, ଏପଟେ ଯାଇଥିଲେ ପାହାଡ଼ ଉଠିବେ। ଏ ପାହାଡ଼କୁ ନିଜ ହାତରେ ଭାଙ୍ଗିକି 10 ଭାଗରେ ବିଭକ୍ତ କରିଲେ। ଇଏ ହେଉଛି 10ର ପାହାଡ଼, ନଅଟା ଖୋଲ। ଏ ପାହାଡ଼କୁ 10 ଭାଗ ବିଭକ୍ତ ରାବଣ କରିଦେଇଥିଲା।
ଏଇଟା ହଉଛି ସେଇ ଗୋଟେ ସେଇଥିରୁ ଗୋଟେ ଖଣ୍ଡ।
ଗୋଟେ।
ହଁ, ସେଇଟା ହେଉଛି ପାହାଡ଼। ଇଏ ହେଉଛି କୈଳାସ ପାହାଡ଼, ମାନେ ବୁଢ଼ା ଆଙ୍ଗୁଠି ବୋଲି କହନ୍ତି ମାନେ ଏଇଟା ହେଉଛି ବୁଢ଼ା ଆଙ୍ଗୁଠି ବାଜିଥିଲା ରାବଣ।
ତ ଇଏ ସବୁ ଦର୍ଶନ ପରେ ବର୍ତ୍ତମାନ ଆଗକୁ ଯିବା। ସୀତାଙ୍କ ଲେଖିଛି ସୀତାଙ୍କ 15 ମିନିଟ୍, ଦେବସଭା 30 ମିନିଟ୍। ରାମ ମନ୍ଦିର। ଏମିତି 200 ସିଡ଼ି କହୁଛନ୍ତି ଗୋଟେ ରାମ ମନ୍ଦିର। ଭଏସ୍ ଡାଉନ୍ ଭାଇ, ଖାଲି ସିଡ଼ି ଉଠି ଦିନ ଯିବ। ଭଲ ହେଲା ଆମେ ବାଇକ୍ରେ ପଳେଇ ଆସିଛୁ।
ବାଇକ୍ରେ ଉପରେ ଆସିକି ପୁଣି ଦେବସଭା।
ପୁଣି ଦେବା ସଭା, ସୀତା ଏନ୍ତୁଡ଼ିଶାଳ।
ସୀତା ଏନ୍ତୁଡ଼ିଶାଳ ଯିବୁ ଆମେ।
ପୁରା ଦେଖିବେ ତ ସବୁ ପାହାଡ଼ ଉପରେ ହେଇଛି ହେଲା ତ।
ଆମେ ଭୁଲିଗଲୁ ପାଣି ବୋଟଲ ଆଣିବା ପାଇଁ।
ଆଉ କ'ଣ ତ ଆପଣ କପିଳାସ ଦର୍ଶନ କରିଲା ପରେ ଉପରକୁ ଆସିଲା ପରେ ଦେଖିବେ ଗୋଟେ ଗଙ୍ଗା, ଏଠି ମା ଗଙ୍ଗାଙ୍କ ଆବିର୍ଭାବ ହୋଇଛନ୍ତି। ଉପରେ ମା ଗଙ୍ଗା ମାତା ଅଛନ୍ତି। ଏ ଦେଖନ୍ତୁ, ଏ ଜାଗାରେ ଗଙ୍ଗା ମାତା ଅଛନ୍ତି। ତ ଝର କେବେ ବି ଶୁଖେ ନାହିଁ। ମା ଗଙ୍ଗାଙ୍କ ଦର୍ଶନ କଲା ପରେ ଯିବା ପରେ ସୀତାମାତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସେବା ଦର୍ଶନ କରିବା। ସେଇ ରୋଡ଼ ପୁରା ଆମେ ଏମିତି ଏମିତି ପାହାଡ଼କୁ ଯିବା। ତ ଚାଲନ୍ତୁ। କପିଳ ମୁନିଙ୍କ ତପୋବନ ଲାଗୁଛି କେମିତି ଆସେ ତ ହାତ ଦେଖିଲେ ଛାଡ଼ିବ କି?
ହାତ ଦେଖିକି ଇଏ କରିବା।
ହଁ, ତୁ ଆଗରେ ଆଗରେ ଖାଲି ହଉଛୁ।
ମୁଁ କାହିଁକି ଆଗରେ ହେଲି?
ଚାଲ, ଉପରେ ଆହୁରି ଅଛି ଦେବସଭା 15 ମିନିଟ୍। ସେଠି ଆହୁରି ଉଠି ଉଠି ଯିବାକୁ ପଡ଼ିବ।
ଦେବତାମାନେ ସଭା କରିଥିଲେ ଏଠି।
ତୁ କେମିତି ଜାଣିଲୁ?
ବାସ୍।
ସେ ଦେବସଭା ନା କ'ଣ? ରେଷ୍ଟ ନେଲା ପରେ ପୁଣି ଆଗକୁ ଯିବା। ତ ଯେତେବେଳେ ସିଡ଼ି ଉଠୁଛେ କି ଜାଗାରେ କିଛି ନା କିଛି ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା, ବୋଥ୍ ସାଇଡ଼୍ ବଣ ଦେଖିପାରୁଥିବେ ପାହାଡ଼ ଉପରେ, ଆଉ ସବୁଟେ ଠାକୁରଙ୍କ କିଛି ନା କିଛି ମହିମା ରହୁଛି। ଏଇଠି ଦେଖନ୍ତୁ, ଏ ଜାଗାରେ ଅଛି। ତ ସବୁ ଜାଗାରେ ମୁଣ୍ଡିଆ ମାରି ଯାଆନ୍ତୁ। ସେ ଜାଗାରେ ପାଣି ଗୋଟେ ଅଛି ପାଣି, ତ ସେ ସିଡ଼ିଟା ଆସିବ, ସେମିତି ଆଗ ରାସ୍ତା ରାସ୍ତାରେ ଯିବେ। ପୁଣି ଆଗରେ ଅଛି, ପୁଣି ଲେଖା ହେଇଛି, ଆଉ ସବୁ ଜାଗାରେ ବୋର୍ଡ଼ ମରା ହେଇଛି, ଲେଖା ହେଇଛି ସୀତାଙ୍କ ଏନ୍ତୁଡ଼ିଶାଳ ଦେବସଭା। ତ ହଁ, ଆଉ ସିଡ଼ି ନାହିଁ। ତ ବର୍ତ୍ତମାନ ହେଉଛି ଖାଲି ଗୋଡ଼ରେ ଯିବାକୁ ପଡ଼ିବ, ଟିକେ ତ କଷ୍ଟ ଲାଗିବ।
କିନ୍ତୁ ସାଙ୍ଗରେ ପାଣି ବୋଟଲ ନେଇକି ଆସିଥିବେ।
ହଁ, ପାଣି ବୋତଲ ନେଇଯିବେ ପୁରା। ଦେଖିବେ ମସ୍ତ, ଶୀତ ଦିନେ ସବୁଠୁ ବଢ଼ିଆ। ଆମେ ଖରାଦିନ ଆସୁ କ'ଣ କହିବୁ, ତ ପାଗ ଭଲ ଦେଇଥିଲା ବୋଲି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଜାଗା। ତ କହିଲା ଦେବଭୂମି କୁହାଯାଏ, ଯେଉଁଠି ବାବା ଅଛନ୍ତି ମାନେ ଦେବଭୂମି। ତ ସୁପର୍ବ ଜାଗା, ପାହାଡ଼ ଟପ୍ରେ ଯିବେ। କପିଳାସ ପୀଠ, ବାବା କପିଳାସଙ୍କ ଦର୍ଶନ ପରେ ପାହାଡ଼ ଉପରକୁ ଆସୁଛୁ। ପାହାଡ଼ ଉପରେ ବହୁତ ଜିନିଷ ଅଛି। ସୀତାଙ୍କ ଏନ୍ତୁଡ଼ିଶାଳ ଦେବସଭା ଯେଉଁଟା ଦେଖୁଥିବେ, ବାଟ ସାରା ସୁଟ୍ କରିକି ଆସୁଛି। ଆଣ୍ଡ ସେଇ ଜଙ୍ଗଲ ଜଙ୍ଗଲରେ ଯିବେ, ରାସ୍ତା ବି ଦେଖିପାରୁଥିବେ କେମିତିଆ ରାସ୍ତା, କିଏ ନାହିଁ, ଚାଲି ଚାଲି ଚାଲ, ଯାହା ବାବା ଅଛନ୍ତି। ୟା ଆଗରୁ ସପ୍ତଶଯ୍ୟା ବି ସୁଟ୍ କରିଥିଲି, ଦେଖିପାରୁଥିବେ। ସେଇ ବି ସେ ପାହାଡ଼ ଉପରେ ମାତା କାଳୀଙ୍କ ଶିବଙ୍କ ଦର୍ଶନ ହେଇଥିଲା। ତ ଏମିତି ଚାଲନ୍ତୁ ଭାଇ, ଚା ଚା ଚା, ଲେଟ୍ କରନା। ତ ଚାଲ ଦେଖିବା ପୁରା କ'ଣ କ'ଣ ଅଛି। ଏ ଯେଉଁ ଦେଖୁନି ଛୋଟ ଛୋଟ ରୋଡ଼, ଏମିତି ଛୋଟ ରୋଡ଼ ଦେଖେଇছে, ମାଟି ରୋଡ଼, ପାହାଡ଼ ଦି ସାଇଡ଼୍ ପାହାଡ଼। ଚାଲନ୍ତୁ, ଆଗରେ କିଏ ଯାଉଛନ୍ତି? ଆଁ, ଏ କ'ଣ ଅଛି ଏ ପାହାଡ଼ ସାଇଡ଼୍ରେ? ଚାଲ, let's go. ଇଏ ଭାଇ ଦେଖନ୍ତୁ କି ଦେଖିପାରୁଥିବେ କିଏ ନାହାନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏଇଠି ଦେଖିପାରୁଥିବେ ହର ମହାଦେବଙ୍କ ଅଛି, ଦେଖିପାରୁଥିବେ ଏଠି।
ବାବାଙ୍କର ମୂର୍ତ୍ତି ଅଛି। ଏମିତି ପତିଆ ଲେଖା ହେଇଥିବ, ଆଉ 4 ମିନିଟ୍, ଏମିତି 4 ମିନିଟ୍, 5 ମିନିଟ୍ ସବୁ ଲେଖା ହେଇଛି। ଚାଲନ୍ତୁ ଦେଖିବା। ଉଫ୍। ଏଇଟା ବଢ଼ିଆ ଭିଡ଼ିଓ ହବ ରେ। ହାଲିଆ ଭାଇ ପ୍ରବଳ, ମୁଣ୍ଡ ଖରାପ। ଦେଖିବା, ଚାଲୁଛୁ, କେତେ ଆହୁରି ବାଟ ଅଛି ଦେଖାଯାଉ। ଏଇ ରୋଡ଼ରେ ଆସିଲା ପରେ ଜଷ୍ଟ ଆଗରେ ଲେଖା ହେଇଛି ବନଦୁର୍ଗା, ମା ବନଦୁର୍ଗା।
ବନଦୁର୍ଗା।
ତ ଉପରୁ ଯିବା। ୱାଓ ମା, I think ଲାଗୁଛି ଆପଣଙ୍କୁ ଗୋଟେ ନୂଆ ଖୋଜ ଏକ୍ସପ୍ଲୋର କରିବେ ଆପଣ। ବଢ଼ିଆ ଜାଗାଟେ, କିଏ ଆସିଥିବେ କି ନା ମୁଁ ଜାଣିନି। ଦେଖିଥିବେ ଗୋଟେ ଗୁମ୍ଫାଟା ଦେଖାଯାଉଛି। ତତେ ଡର ଲାଗୁନି ତ?
ନା, ଡର କାହିଁ ଲାଗିବ?
ଉଫ୍।
ବାବା ନେଇକି ଆସିଛନ୍ତି।
ଉଫ୍। ଦେଖିପାରୁଥିବେ ଗୋଟେ ପାହାଡ଼, ଗୋଟେ ଗୁମ୍ଫା ଅଛି। I think ମାଆଙ୍କର ମୂର୍ତ୍ତି ଅଛି ଜାଗାରେ। ୱାଓ, ଦେଖନ୍ତୁ, ଏ ଜାଗାରେ ଗୋଟେ ସାପ ଗାତି ଛାଡ଼ିଛି। ତ ସାପ ଗାତି ଜାଗାରେ ଅଛି ଗୁମ୍ଫା ପାଖରେ।
ମା ବନଦୁର୍ଗା ଅଛନ୍ତି।
ତ ବନଦୁର୍ଗା ଦେଖିପାରୁଥିବେ, ବଢ଼ିଆ ଗୁମ୍ଫା। ତ ଏସବୁ ପାହାଡ଼ ସାଇଡ଼୍ ସାଇଡ଼୍ରେ ଅଛି। ତ ଏପଟେ ରୋଡ଼ ଅଛି, କ'ଣ କ'ଣ ଅଛି ମୁଁ ଜାଣିନି।
ଏଇପଟେ ଦେଇକି ଯିବା।
ହଁ, ଏପଟେ ପଳେଇବା। ତ ଦେଖିପାରୁଛନ୍ତି, ମୁଁ ଦେଖାଉଛି ପୁରା ଗୁମ୍ଫାଟା ଦେଖିପାରୁଥିବେ।
ସେଟା କ'ଣ କୋଉଠି କି?
ଯିବ, ଦେଖିବ, ଦେଖନ୍ତୁ, ଦେଖିପାରୁଥିବେ ଆଗରେ ଯେଉଁ ନାଇଁ ବନଦୁର୍ଗାଙ୍କ ପାହାଡ଼, ପାହାଡ଼ ସାଇଡ଼୍ ସାଇଡ଼୍ ଆମେ ଉପରକୁ ଆସିଛି। ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି।
ସେପଟେ ରାସ୍ତା ଅଛି ଯିବା ପାଇଁ?
ହଁ, ଦେଖ, ମୁଁ ଉପରେ ଦେଖି ଯାଉଛି ନହେଲେ ଉପରେ ଦେଖି ଆସୁଛି କ'ଣ ଅଛି।
ଆଜ୍ଞା। ସେପଟେ ଯାଇ ତ ରାସ୍ତା ଅଛି।
ଅଛି ତ, ମୁଁ ଦେଖି ଯାଉଛି। କୋଉଟା?
ୟା ପଛରେ ଯୋଉଟା ଅଛି।
ଆଉ କୋଉଟା?
ହଁ, ଏଇଠି ଭିଡ଼ିଓ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ତଳେ।
ପାହାଡ଼ ଉପରେ ଆଇଛୁ ପୁରା, ଦେଖନ୍ତୁ ପୁରା। ଆଉ କ'ଣ ଅଛି? ରାସ୍ତା ଅଛି ଯେ ଆଗରେ ଅଛି ନ ଅଛି ମୁଁ ଜାଣିବା କେମିତି କ'ଣ ଅଛି ନ ଅଛି।
ଫାଇନାଲି ଆମେ ବନଦୁର୍ଗା ମୂର୍ତ୍ତି ପାଖରେ ଆସି ପହଞ୍ଚି ଯାଇଛୁ। ମାଙ୍କ ଦର୍ଶନ ସରିଲା, ଏବେ ଆଉ ଗୋଟେ ଜାଗାକୁ ଚାଲନ୍ତୁ ଯିବା।
ତ ଅନେକ କିଛି ଯେମିତି କପିଳାସ ଦର୍ଶନ ପରେ ଯେମିତି ଆଗକୁ ଆସୁ, ଯେତେ ଆଗକୁ ଆଗକୁ ଯାଉଛୁ, କିଛି ନା କିଛି ଆମକୁ ଡିସ୍କଭର ମିଳିଯାଉ, ମାନେ କିଛି ନା କିଛି ଆମକୁ ମିଳିଯାଉଛି। ଯେମିତି ଏଠି ଅଛି ମା ଦୁର୍ଗାଙ୍କ ମନ୍ଦିର ଗୁମ୍ଫା, ଦେଖୁଥିବେ ବହୁତ ବଡ଼ ବଡ଼ ଗୁମ୍ଫା। ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି, ଯେହେତୁ ପୁରା ଜଙ୍ଗଲ। ଆଉ ଦେଖିକି ସାପ କାତି ବି ପଡ଼ିଛି, ଆମେ ଦେଖିଲୁ। ତ ଏହା ସାରିଲା ପରେ ଆଗକୁ ଦେଖିବା କ'ଣ କ'ଣ ଅଛି। ମା ବନଦୁର୍ଗାଙ୍କ ଗୁମ୍ଫା ଦର୍ଶନ ପରେ ତ ଆଗକୁ ଗଲୁ, ପୁଣି ଆସିଗଲା ରାମାୟଣ ଯୁଗର ସୀତାମାତାଙ୍କ ଏନ୍ତୁଡ଼ିଶାଳ।
ଚାଲନ୍ତୁ।
ହେଇ ଦେଖନ୍ତୁ, ୱାଓ, ହେଇ ଦେଖନ୍ତୁ।
ସୀତା ସେଠି ରୋଷେଇ କରୁଥିଲେ।
ହଁ, ତ ଇଏ ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ। ଚାଲନ୍ତୁ ଦେଖିବା ଆଗରେ।
ଏ ସିଧା ନା ତଳକୁ ଗଲିକିରି?
ମତେ ଖାଲି କଣ ଦେଖାଉଛ, ସିଆଡ଼େ ଦେଖଉନ।
ସବୁବେଳେ ଦେଖିବି ନା ଖାଲି ତତେ କଣ ଦେଖିବି?
ପୁରା ଗୁମ୍ଫା। ନାଁଟା ଫାଷ୍ଟ କୁହ, ନାଁଟା କୁହ।
ନାଁଟା ଟିକେ ଆପଣଙ୍କର?
ସୁଶାନ୍ତ ପତି, ବୁଝିଲେ ମୋ ନାଁ, ବୁଝିଲେ? ଇଏ ହଁ, ଇଏ ଏନ୍ତୁଡ଼ିଶାଳ, ମୁଁ ପଣ୍ଡା ପୂଜାରୀ। ଆଉ ଇଏ ହେଉଛି ଏନ୍ତୁଡ଼ିଶାଳ, ଲବକୁଶଙ୍କ ଜନ୍ମସ୍ଥାନ। ତ୍ରେତୟା ଯୁଗ ସୀତାଦେବୀ ଏ ଜାଗାରେ ବନବାସ କରିଥିଲେ, ଲବକୁଶଙ୍କର ଜନ୍ମସ୍ଥାନ, ବୁଝିଲେ? ଏଇ ଗୁମ୍ଫାକୁ ସେ ଅଷ୍ଟଧାତୁରେ ତିଆରି କରିଥିଲେ, ନିଜ ମନ୍ତ୍ର ଦ୍ୱାରା ପଥର କୁଡ଼ିଆ କରିଥିଲେ, ବୁଝିଲେ?
ଆଚ୍ଛା, ସୀତାମାତା।
ଇଏ ହେଉଛନ୍ତି ଷଠି ଦେବୀ, ଯିଏ ଭାଗ୍ୟଦାତା ସମେତ ଭାଗ୍ୟ ଲେଖିବେ, ବୁଝିଲେ?
ହଁ,
ସକାଳୁ ବୁଝିଲେ, ଇଏ ଷଠି ଦେବୀ ମାନେ ଯେତେବେଳେ ଛୁଆ ଜନ୍ମ ହୁଅନ୍ତି 7 ଦିନ ଇଏ ସେମାନେ ବସନ୍ତି, ଷଠି ପୂଜା କରାଯାଏ। ତାଙ୍କ
ଆଚ୍ଛା,
ଆଚ୍ଛା,
ସୁମ ଯୋଉ ଛୁତିକା ଯୋଉ ଛୁଅନ୍ତି କହନ୍ତି ଆଉ
ହଁ, ସେଠି ଆଜ୍ଞା।
ହଁ,
ହେଲା। ଇଏ ସେଇ ଦେବୀ ଷଠି ଲବକୁଶଙ୍କର ଭାଗ୍ୟ ଲେଖିଥିଲେ। ଇଏ ସୀତା ଦେବୀ, ଇଏ ବାଲ୍ମୀକି ଋଷି, ବୁଝିଲେ? ଇଏ ସୀତା ଦେବୀ ରାମଙ୍କର ପାଦ ଧରି ବସିଛନ୍ତି। ଇଏ ହେଉଛନ୍ତି, ବୁଝିଲେ?
ଆଚ୍ଛା।
ସେ ହଁ, ଇଏ ପାଦ ଧରି ସୀତା ଦେବୀ ଧରି ବସିଛନ୍ତି, ବୁଝିଲେ?
ଏଇଟା ଅଛି ରାମ ପାଦ ଧରିଛନ୍ତି। ଆଚ୍ଛା, ସୀତା ଦେବୀ। ହଁ
ଆଚ୍ଛା, ଏଟା ରାମଙ୍କର ପାଦ ଏଟା।
ହଁ, ଇଏ ସୀତା ଦେବୀ ଲବକୁଶ, ଇଏ ପାତାଳ ଫୁଟା ମାଟି ଭିତରେ ଫୁଟି ବାହାରିଥିଲେ, ବୁଝିଲେ?
ହଁ।
ଆଚ୍ଛା,
ସୀତା ଦେବୀ କିପରି?
ମା, ଇଏ ହେଉଛି ଲବକୁଶ।
ହଁ, ସୀତା ଦେବୀ ଲବକୁଶ ପାତାଳ ଫୁଟା ମାଟି ଭିତରେ।
ସୀତା ଦେବୀ ଲବକୁଶ ପାତାଳ ବାହାରିଥିଲେ ନା?
ହଁ, ସେ ତାଙ୍କ ଝାଡ଼ୁ ସୀତାଙ୍କର, ଏସବୁ ପଥର ପଥର ରହିଛି।
ଏ ଝାଡ଼ୁ, ହଁ, ପଥର ହେଇଯାଇଛି ନାଇଁ?
ହଁ, ଇଏ ହେଉଛି କୁଲା ତାଙ୍କର,
ମାନେ ଏଇଟା ତାଙ୍କର ଝାଡ଼ୁ ଥିଲା।
କୋଉଟା କୁଲା?
ଇଏ ହେଉଛି କୁଲା।
ଏଇଟା ଝାଡ଼ୁ ଥିଲା ତାଙ୍କର ନା?
ଏଇଟା ଝାଡ଼ୁଟା, ଏଇଟା ଝାଡ଼ୁ।
ହଁ, ଦି ଖଣ୍ଡ ହେଇଛି, ଭାଙ୍ଗି ଦି ଖଣ୍ଡ ହେଇଯାଇଛି।
ଏଇଟା। ଆଚ୍ଛା, ଏଇଟା ତାଙ୍କର ଇଏଟା ଯେଉଁ ଝାଡ଼ୁଟା ତାଙ୍କର ଲାଗିଥାଏ।
ଦିଦି, ଝାଡ଼ୁ ଦି ଖଣ୍ଡ ହେଇଯାଇଛି। ହଁ।
ଆଚ୍ଛା।
ଇଏ ତାଙ୍କର କୁଲା, ବୁଝିଲେ?
ଏଇଟା କୁଲାଟା, ହଁ।
ଇଏ ହେଉଛି ଚୁଲି।
ଆଚ୍ଛା, ଏଇଟା ଚୁଲି।
ହଁ, ଯେଉଁ ରୋଷେଇ କରନ୍ତି, ଦାଗ ଉପରେ ପୋଡ଼ା ଦାଗ, କଳା ଦାଗ ପଡ଼ିଛି ହେଲା।
ହଁ, କଳା ଦାଗ ଉପରେ,
ଆଚ୍ଛା।
ହଁ, ଇଏ ହେଉଛି ପାତାଳ ଗୁମ୍ଫା।
କଳା ଦାଗ।
ଇଏ ହେଉଛି ପାତାଳ ଗୁମ୍ଫା, ବୁଝିଲେ?
ଏ ଗୁମ୍ଫାଟା କୁଆଡ଼େ ଯାଇଛି?
ଏ ପାତାଳ ଗୁମ୍ଫା, ଏଇ ଗୁମ୍ଫାର ସୀମା ନାହିଁ, ବୁଝିଲେ? ପାତାଳ ଗୁମ୍ଫା କୁହନ୍ତି। ସୀତା ଦେବୀ ତ ପାତାଳ ହେଇଥିଲେ, ଏପଟେ ଯାଇଥିଲେ କହନ୍ତି ପୁରାଣ ଅନୁସାରେ ପାତାଳ ଗୁମ୍ଫା ଆଉ।
ଆଚ୍ଛା, ଏ ଗୁମ୍ଫାଟା ନାଇଁ କି ସୀତା ଦେବୀ ଭିତରେ ଥିଲେ, ଠିକ୍।
ହଁ। ଏଇ ଜାଗାରେ ଲବକୁଶଙ୍କୁ ସେ ଜନ୍ମ ଦେଇଥିଲେ, ଏନ୍ତୁଡ଼ିଶାଳ କୁହନ୍ତି ଆଉ।
ହଁ।
ଏନ୍ତୁଡ଼ିଶାଳ ଲବକୁଶଙ୍କ ଜନ୍ମସ୍ଥାନ।
ତମେ ଏଠି ଏକୁଟିଆ ରହୁଛ?
ହଁ, ଆମର ସବୁ ପାଳି ରହିଛି, ପୂଜା ପାଳି।
ସୀତାଙ୍କ ଏନ୍ତୁଡ଼ିଶାଳ, ୱାଓ।
ଜାଣିବା ପାଇଁ ପାଇବୁ।
ଆଚ୍ଛା, ତ ବର୍ତ୍ତମାନ ଆମେ କପିଳାସ ପାହାଡ଼ ଉପରେ ଆସିଛୁ, ବହୁତ ଜିନିଷ ଶୁଣିବାକୁ ପାଇଲୁ।
ନା, ସେଇଟା ଯାହା ପୁରାଣ ଅନୁସାରେ ଅଛି ଆଉ, ବୁଝିଲେ?
ଦେଖିବା ଆଉ କ'ଣ କ'ଣ ଅଛି, କୁହନ୍ତୁ। ଏଇଟା ଯୋଗ କ୍ଷେତ୍ର କହନ୍ତି ନାଇଁ କି?
ହଁ, ଯୋଗକ୍ଷେତ୍ର ଇଏ କୈଳାସ, ବୁଝିଲେ? କୈଳାସ ପାହାଡ଼, ଓଡ଼ିଆ ଭାଷାରେ ଆମେ କପିଳାସ କହୁଛେ।
ଆଜ୍ଞା।
ତ୍ରେତୟା ଯୁଗରେ ସୀତା ଦେବୀ ପାହାଡ଼, ବୁଝିଲେ, ରାବଣ ଦ୍ୱାରା, ବୁଝିଲେ, ଏ ପାହାଡ଼, ବୁଝିଲେ? ସବୁ ମାନେ ସବୁଦିନ ରାବଣ କ'ଣ କରିବ? ସକାଳୁ ଉଠିବ, ଶେଯରେ ଉଠିଲା ପରେ ଆଖି ବନ୍ଦ କରିଦେବ, ଖୋଲା କରିନଥିବ। ତା ପୁଷ୍ପ ବିମାନ ବସିବ, ଯିବ, ହିମାଳୟ ପାହାଡ଼କୁ ଯିବ।
ମାନେ ଏଇଠୁ ସେ ବାହାରନ୍ତି?
ହଁ, ହିମାଳୟ ଲଙ୍କାରେ ଯିବ, ହିମାଳୟ ପାହାଡ଼କୁ ଯିବ, ଶିବଙ୍କୁ ଦର୍ଶନ କରିବ।
ଆଚ୍ଛା।
ଗାଧା ପିଧା କରି ଶିବଙ୍କୁ ଦର୍ଶନ କଲା ପରେ ଶିବଙ୍କର ଯାହା ନୀତିକର୍ମ ତାଙ୍କୁ ଗାଧେଇ ଦେବ, ମାନେ ଶିବଙ୍କର ଯାହା ଲୁଗାପଟା ପିନ୍ଧିବ, ଗାଧେଇ ଦେବ, ପିନ୍ଧେଇ ଦେବ, ଖୋଇଦେବ। ଖୋଇଲା ପରେ ଆସିକି ରାଜକାର୍ଯ୍ୟ ଲଙ୍କାରେ ତା କରେ ସବୁଦିନ।
ଆଜ୍ଞା।
ଏମିତି ସବୁଦିନ ଯିବା ପରେ, ବୁଝିଲେ, ଦିନେ ରାବଣ ତା ମା ନିକଷା ଋଷି, ବୁଝିଲେ, ନିକଷା ଯିଏ, ସିଏ କହିଲେ, ବାପା, ତୁ ସବୁବେଳେ ଯିବା ମାନେ ତୁ ତ ତ୍ରିଭୁବନ ବିଜୟୀ, ଆଉ କାହିଁ ସବୁବେଳେ କ'ଣ ପାଇଁ ଯାଉଛୁ ହିମାଳୟକୁ? ଗୋଟେ କାମ କର, ଶିବଙ୍କୁ ଧରି ପଳେଇ ଆସେ। ଯାଇକି ଶିବଙ୍କୁ କହିଲେ, ପ୍ରଭୁ, ମୋ ସହିତ ଲଙ୍କା ଚାଲନ୍ତୁ, ଆପଣଙ୍କ ଯାହା ସେବା ମୁଁ ସବୁ ପାର୍ବତୀଙ୍କ 100 ଗୁଣ ସେବା କରିବି। ଶିବ ତ ସ୍ୱୟଂ ମାନେ କଲେ ସେ ଯୋଗୀ ସ୍ୱୟଂ, ସେ ମାନେ ଆପେବାର ତପେବାର, ସେ ଯାହା ମାନେ ପାଟିରୁ ବାହାର ସେଇଆ।
ହଁ।
ସେ ରାବଣଙ୍କ ମନା କଲେନି, କହିଲେ, ହଉ, ତୁ ଯଦି ନେବାକୁ ଚାହୁଁଛୁ, ଏ କୈଳାସ ପାହାଡ଼ ହେଉଛି ମୋର ଘର, ଏ କୈଳାସ ପାହାଡ଼ ଛଡ଼ା ଅଲଗା ଜାଗା ରହିପାରିବିନି, ଯଦି ନେଇପାରିବୁ ମୋତେ ପାହାଡ଼ ସହିତ ନେ। ତାର ରାବଣ କଲା, ପାହାଡ଼କୁ ଭାଙ୍ଗି ନିଜ କାନ୍ଧରେ ନଦିକି ଲଙ୍କାକୁ ଚାଲିଲା। ଏଇ ଜାଗା ଯେତେବେଳେ ପହଞ୍ଚିଲା, ବୁଝିଲେ, ସବୁ ଦେବତାମାନେ ଚିନ୍ତାରେ ପଡ଼ିଗଲେ, ଯଦି ଭଗବାନଙ୍କୁ ସ୍ୱୟଂ ମହାଦେବଙ୍କୁ ନେଇଯିବ ଲଙ୍କାକୁ, ଆଉ କୌଣସି ଦେବତାମାନେ ଦର୍ଶନ ପାଇବେନି ତାଙ୍କର। ଯିଏ ଗଲା ଲଙ୍କାରେ ବନ୍ଦୀ।
ଆଚ୍ଛା।
ଶନିଦେବ ମାନେ ଇନ୍ଦ୍ରଦେବ, ବରୁଣଦେବ, ଯେତେ ଦେବାଦେବୀକୁ ଶନି ମାନେ କ'ଣ ରାବଣ ତାଙ୍କ ପାଦ ତଳେ, କାହାକୁ ସିଂହାସନ ତଳେ ଏମିତି ରଖିଦେଲା, ବନ୍ଦୀ କରି ରଖିଦେଲା। ସବୁ ଦେବତାମାନେ ଡରିକି ଆଉ କେହି ଲଙ୍କାକୁ ଯାଆନ୍ତିନି। ଆଉ ଶିବଙ୍କୁ ଯଦି ଲଙ୍କାକୁ ନେଇଯାଏ, ଶିବଙ୍କୁ ଆଉ ଦର୍ଶନ କେହି କରିପାରିବେନି।
ଦର୍ଶନ କେହି କରିପାରିବେନି।
ତାହେଲେ ଗଣେଶ କ'ଣ କଲେ? ମାନେ ମାୟା ରୂପରେ ଆବିର୍ଭାବ ହେଇକି ଏ ଜାଗାରେ ପହଞ୍ଚିଲେ, ଗୋଟେ ବୁଦ୍ଧ ରୂପ ଧାରଣ କଲେ। ତାପରେ ଇନ୍ଦ୍ର, ବରୁଣ, ଯେତେ ଦେବତାମାନେ ସବୁ ଥିଲେ, ଗାଈ ରୂପ ଧାରଣ କଲେ। ଗଣେଶ ଗଉଡ଼ ହେଇକି ଗାଈ ଚରିଲେ। ଯେତେବେଳୁ ଗଙ୍ଗା ଦେବୀ କ'ଣ କଲେ? ତାଙ୍କର ରାବଣ ନାଭିରେ ବିରାଜମାନ ହେଇଗଲେ। ଯେତେବେଳେ ଜୋର ପରିସ୍ରା ଆସିଲା, ରାବଣ ଆଉ କଣ୍ଟ୍ରୋଲ କରିପାରିଲାନି। କ'ଣ କରିବ ବୋଲି ତଳକୁ ଓହ୍ଲେଇଲା। ଓହ୍ଲେଇଲା ପରେ ରାବଣ ଚିନ୍ତା କଲେ ଯେ ଏକୁ ତଳେ ରଖିଦେଲେ, ମହାଦେବ କହିଛନ୍ତି ଯୋଉଠି ତଳେ ରହିଲା ଇଏ ମୋର କୈଳାସ ପୁର ହେଇଯିବ, ଆଉ ଉଠେଇ ପାରିବେନି।
ସେ ଇଏ ହେଇଯିବେ।
ଏଇ ଯେତେବେଳେ କହିଲା, ତା ରାବଣ ଜାଣିଛି ସ୍ୱୟଂ ମାନେ ମହାଦେବ ହେଉଛନ୍ତି ହିନ୍ଦୁ ଧର୍ମର, ମାନେ ଆମର ସନାତନ ଧର୍ମର ମହାଦେବ ହେଉଛନ୍ତି ସ୍ୱୟଂ ଭଗବାନ।
ଆଚ୍ଛା, କ'ଣ
ଭଗ ଯୁତକ ବାନ, ଭଗ କହିଲେ ସ୍ତ୍ରୀଲିଙ୍ଗ, ବାନ କହିଲେ ପୁରୁଷ ଲିଙ୍ଗ। अब ଯେକୌଣସି ମାନେ ଶିବ ମନ୍ଦିର ଯିବ, ତଳ ଦିଗ ଗୋଟେ ଗୋଲ ଲିଙ୍ଗ ଥିବ ତଳଟା, ଏଟା ହେଉଛି ସ୍ତ୍ରୀଲିଙ୍ଗ ମାନେ ଯୋନି।
ହଁ। ଆଚ୍ଛା।
ହଁ, ପାର୍ବତୀରେ।
ମଝିରେ ହେଉଛି କଳା ଲିଙ୍ଗଟା ହେଉଛି ପୁରୁଷ ଲିଙ୍ଗ। ଏ ଦୁଇଟା ଲିଙ୍ଗ ହେଲେ ବ୍ରହ୍ମାଣ୍ଡର ସୃଷ୍ଟି ହୁଏ, ମାନେ ତୃତୀୟ ଜନ୍ମ ହୁଏ।
ହୁଁ।
ଏଇ ଯେଉଁ ଏଇ ଦୁଇଟି ମିଳନ ହେବେ, ତୃତୀୟ କେହି ଜନ୍ମ ହେବେନି, ଯାହା ପୁରାଣ ଅନୁସାରେ ରହିଛି। ରାବଣ ସ୍ୱୟଂ ମାନେ ରାବଣ ହେଉଛି ଜ୍ଞାନୀ ତ, ମାନେ ବ୍ରାହ୍ମଣ ଲୋକ ତ, ସେ ସ୍ୱୟଂ ମାନେ ଅଷ୍ଟ ମାନେ ଯେତେ ପୁରାଣ ଅଛି ସବୁଥିରେ ସେ ପାରଙ୍ଗମ। ସେ ଜାଣିଛି ମହାଦେବ ସ୍ୱୟଂ ଭଗବାନ, ତାଙ୍କୁ ଆଉ ତଳ ମାନେ ଆଉ ମାନେ ତାଙ୍କୁ ଧରିକି ପରିସ୍ରା ବସି ହେବନି। ସେ ଦେଖିଲେ ଗଣେଶ ଗାଈ ଚରାଉଛନ୍ତି, ତାଙ୍କୁ ପାହାଡ଼ ଧରେଇଲେ, କହିଲେ, ପ୍ରଭୁ, ଟିକେ ପାହାଡ଼ ଧରନ୍ତୁ, ପରିସ୍ରା ଆସିବ।
ହୁଁ।
ଗଣେଶ ଦେଖିଲେ ବୁଢ଼ା ରୂପରେ ତ, ସେ ଦେଖିଲେ ବିଶାଳ ପାହାଡ଼, କହିଲେ, ଏଇ ପାହାଡ଼ ମୁଁ ଟେକି ପାରିବିନି, ଆଉ ମୁଁ ବୁଢ଼ା ଲୋକ, ଆଉ ଟେକି ପାରିବିନି। ତାହେଲେ ରାବଣ କହିଲେ, ଆପଣ ଚିନ୍ତା କରନ୍ତୁନି, ମୋର ଯେତେ ଶକ୍ତି ତୁମକୁ କିଛି ସମୟ ଦେଇଦେଉଛି। ତାଙ୍କ ମନ୍ତ୍ର ବିସର୍ଜନ କରି ସବୁ ଶକ୍ତି ରାବଣକୁ ମାନେ ଗଣେଶକୁ ଦେଇଦେଲେ।
ଗଣେଶଙ୍କୁ ଦେଇଦେଲେ।
ତାର ରାବଣ ହିଁ ପରିସ୍ରା ବସିଲେ। ପରିସ୍ରା ବସିଲା ପରେ ଗଣେଶ ପାହାଡ଼ ତଳେ ରଖିଦେଇ ଅନ୍ତର୍ଧ୍ୟାନ ହେଇଗଲେ। ତା ରାବଣ ପରିସ୍ରା ଆସିକି ଦେଖିଲା ପରେ ଥୁଆ ହେଇଛି ପାହାଡ଼ ତଳେ। ଯେତେ ଚେଷ୍ଟା କଲେ ହେଲା ନାହିଁ ପାହାଡ଼କୁ ଉଠେଇବା। ଏ ପାହାଡ଼କୁ ନିଜ ହାତରେ ଭାଙ୍ଗିକି 10 ଭାଗରେ ବିଭକ୍ତ କଲେ। ଇଏ ହେଉଛି 10ର ପାହାଡ଼, 9ଟା ଖୋଲ। ଏ ପାହାଡ଼କୁ 10 ଭାଗ ବିଭକ୍ତ ରାବଣ କରିଦେଇଥିଲା ଛୋଟବେଳୁ।
ଏଇଟା ହେଉଛି ସେଇ ଗୋଟେ ସେଇଥିରୁ ଗୋଟେ ଖଣ୍ଡ।
ଏଇଟା ହେଉଛି ତା ଭିତରୁ ଗୋଟେ।
ହଁ, ସେଇଟା ହେଉଛି ପାହାଡ଼। ଇଏ ଯେଉଁ କୈଳାସ ପାହାଡ଼, ମାନେ ବୁଢ଼ା ଆଙ୍ଗୁଠି ବୋଲି କହନ୍ତି ମାନେ ଏଇଟା ହେଉଛି ବୁଢ଼ା ଆଙ୍ଗୁଠି ବାଜିଥିଲା ରାବଣର। ଏଇଟା ପ୍ରଥମ ପାହାଡ଼ ହେଉଛି କୈଳାସ ପାହାଡ଼।
ଆଚ୍ଛା।
ତାପରେ ଆମ ଦେବସଭା ଯିବେ, ଗୋଟେ ରାଉଣ୍ଡ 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 ପାହାଡ଼ ସବୁ ଦେଖିବେ। ଯେଉଁ ମଝିରେ ଯେଉଁ ଦେଖିବେ ଗ୍ୟାପ୍, ସେଇ ଯେଉଁ ରାବଣର ଆଙ୍ଗୁଠି ବୋଲି କୁହନ୍ତି ପୁରାଣ
ଆଚ୍ଛା,
ଆଚ୍ଛା, ମାନେ ସେ ଯେଉଁଠି ରଖିଥିଲେ ସେ ଗୋଟେ ତାଙ୍କର ଆଙ୍ଗୁଠି ଚିହ୍ନ।
ଅନୁସାରେ। ହଁ, ଆଙ୍ଗୁଠି ଚିହ୍ନ। ଏଇ ଯେଉଁ ପାହାଡ଼, ଏଇ ପାହାଡ଼ ଅଲଗା ପାହାଡ଼ ଦେଖାଯିବ, ମଝିରେ ଯେଉଁ ଗ୍ୟାପ୍ଟା ରହୁଛି, ଏଇଟା ହେଉଛି ତାଙ୍କ ଆଙ୍ଗୁଠି ଚିହ୍ନ ବୋଲି କୁହନ୍ତି।
ହଁ। ଆଚ୍ଛା।
ସେ ରହିଛି ଆଉ ଇଏ 10ଟା ପାହାଡ଼ 9ଟା ଖୋଲ ଭିତରେ ରହିଛି ଏ ପାହାଡ଼। ଇଏ କୈଳାସର କପିଳାସ, ଓଡ଼ିଆ ଭାଷାରେ ଆମେ କପିଳାସ କହୁଛେ, ହିନ୍ଦୀ ଭାଷା ହେଉଛି କୈଳାସ।
ହେଲା।
ଯାହା ରାବଣ ଦ୍ୱାରା ସ୍ଥାପନ ହେଇଥିଲା। ଆଉ ଭାରତରେ 7ଟା ପୁରୀ ଭିତରେ ଇଏ ଗୋଟେ ପୁରୀ।
ହଁ।
ଆମର ଅଞ୍ଜନାପୁରୀ, ଦ୍ୱାରକାପୁରୀ, ମାୟାପୁରୀ, ଯୋଗପୁରୀ, ଜଗନ୍ନାଥପୁରୀ। ଇଏ ହେଉଛି ଯୋଗପୁରୀ। ଏଠି ଯିଏ ତପସ୍ୟା କଲା ତାର ତପସିଦ୍ଧି ହେଲା।
ଏ ଯୋଗପୁରୀ।
ଭାରତର ଯେଉଁ ମୁଖ୍ୟ ତୀର୍ଥ ହେଉଛି 7ଟା ପୁରୀ, ବୁଝିଲେ? ଆମର ଯେମିତି ବର୍ତ୍ତମାନ କହୁଛେ ସମ୍ବଲପୁର, ବ୍ରହ୍ମପୁର, ଆଗରୁ ସେ ମାନେ ଜାଗାକୁ ପୁରୀ ବୋଲି କୁହାଯାଏ, ସମ୍ବୋଧନ କରାଯାଏ।
ହଁ,
ଆଚ୍ଛା।
ଏଇଟା ମାନେ ଯୋଗପୁରୀ, ମାୟାପୁରୀ, ଶିବପୁରୀ, ଜଗନ୍ନାଥପୁରୀ। ଓଡ଼ିଶାର ଜଗନ୍ନାଥପୁରୀ କଳିଯୁଗର ଶେଷ ପୁରୀ, କିନ୍ତୁ ଇଏ ହେଉଛି ପ୍ରଥମ ପୁରୀ ଯୋଗପୁରୀ। ଏଠି ଫାଷ୍ଟ ଏଇ ଯେ ଏଇ ସୃଷ୍ଟି ହେଇଥିଲା, ବୁଝିଲେ? ଇଏ ସବୁ ଯେତେ ଭାରତ ଯେତେ ସନ୍ନ୍ୟାସୀ ମାନେ ଅଛି, ଯିଏ ତପସ୍ୟା କଲା ତାର ସିଦ୍ଧି ହେଲା। ସେଥିପାଇଁ ଏ ଜାଗା ନାଁ ହେଉଛି ଯୋଗପୁରୀ। କପିଳ ମୁନି, ମହିମା ଲେଖ, ପରଶୁରାମ ବାବା ଯେତେ ବର ପାଇଥିଲେ ଏଇ ଜାଗାରେ,
ଯେତେ ସବୁ ବର ପାଇଥିଲେ ଏଇଠି ସବୁ ବର
ଏଇ
ଏଇ ଜାଗାରେ।
ପାଇଥିଲେ ଆସିକି।
ଜାଗାରେ ପାଇଛନ୍ତି।
ହଁ, ଇଏ ସେଇ ତା ନାଁ ଯୋଗପୁରୀ ବୋଲି କୁହନ୍ତି।
ରହିଛି ପୁରାଣ ଅନୁସାରେ ଯାହା ରହିଛି ଆଉ।
ଦେବସଭା ଅଛି, ଦେବତା ସଭା କରିଥିଲେ।
ସଭା ମିଟିଂ ସ୍ୱର୍ଗ ମାନେ ସ୍ୱର୍ଗରୁ ଯେତେବେଳେ ଫାଷ୍ଟ ଦେବତାମାନେ ଓହ୍ଲେଇବେ, ଆଗ ଦେବସଭାର ପାଦ ପଡ଼ିବ।
ଦେବତାମାନେ ସଭା କରୁଥିଲେ।
ତାପରେ ଓହ୍ଲାନ୍ତି, ତାର ମିଟିଂ କରନ୍ତି।
ଏଇଠି ପାଦ ପଡ଼ିବ।
ଯୋଉଠି ଯାହା ହେଲା, ମାନେ ଯେକୌଣସି ସମସ୍ୟା ହେଲା, ସେଠି ବସିକି ମିଟିଂ କରନ୍ତି ଏ କୈଳାସପୁରରେ। ସେଇଟା ରହିଛି ପୁରାଣ ଅନୁସାରେ ରହିଛି ଆଉ।
ହଁ।
ଦେବପୁରୀ ଆଉ।
ଧନ୍ୟବାଦ, ଖୁସି ଲାଗିଲା ଏତେ ଜିନିଷ। ଆମେମାନେ ଏବେ ସୀତାଙ୍କ ଏନ୍ତୁଡ଼ିଶାଳ ଦର୍ଶନ କଲୁ ଆଉ ବହୁତ ବିଷୟ ଜାଣିବାକୁ ମିଳିଲା। ସେ ଜଣେ ଅଛନ୍ତି ସୁଶାନ୍ତ ନନା ବୋଲି, ବହୁତ କଥା କହିଲେ। ତ ରାମାୟଣ କାଳର ଜିନିଷ ଜାଣିପାରୁଥିବେ। ଏଇଠି ବି ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ଅଛି। ପ୍ରତି ଇଏରେ କିଛି ନା କିଛି ମିଳିଯାଉଛି, କହୁନାହାନ୍ତି ଦେବଭୂମି, ସତରେ ଆକ୍ଚୁଆଲି ଦେବଭୂମି ଆଉ ବହୁତ ବଢ଼ିଆ ଲାଗୁଛି।
ସବୁ ବର ପାଇଛନ୍ତି ଋଷିମାନେ ଏଇଠି।
ଏଠି ତ ଦେଖିବା ଟିକେ ଆଗରେ ଆଉ କ'ଣ କ'ଣ ଅଛି। ଏଠି ଲେଖା ଅଛି ଦେବସଭା 10 ମିନିଟ୍ ରାସ୍ତା। ତେଣୁ 10 ମିନିଟ୍ ରାସ୍ତା ଦେଖିବା ଆଉ କ'ଣ କ'ଣ ଆଗରେ ଅଛି।